Guys, welcome back to the vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଏମିତି ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଏବେ ଟାଇମ୍ ବାଜିଛି 10ଟା ଆଉ ସିଦ୍ଧିର କ୍ଲାସ୍ ଚାଲିଛି। ଯେହେତୁ ମୁଁ କହିଥିଲି ଆପଣମାନଙ୍କୁ, ସିଦ୍ଧି ଗୋଟେ ମାସ ଅନଲାଇନ୍ରେ ଅଛି, ଦେନ୍ ଆଫ୍ଟର ସମର ଭ୍ୟାକେସନ୍ ସେ ଅଫଲାଇନ୍ରେ ହିଁ କ୍ଲାସ୍ କରିବ। ଅଲରେଡ଼ି ତ ଅଫଲାଇନ୍ ହେଇଗଲାଣି। ତ ଆଙ୍କର ସ୍କୁଲରେ ଆକ୍ଚୁଆଲି ଅଫଲାଇନ୍ ଅନଲାଇନ୍ ତ ଅପସନ୍ ଥିଲା, ସେଥିପାଇଁ ସେ ସିଦ୍ଧି ଅନଲାଇନ୍ରେ କରୁଛି। ତ ଏପ୍ରିଲ ପରେ ତ କ୍ଲାସ୍ ବନ୍ଦ ହେଇଯିବ, ସ୍କୁଲ ଛୁଟି ହେଇଯିବ, ତ ସେଥିପାଇଁ। ତ ତା କଥା ଛାଡ଼ନ୍ତୁ। ଆଜି ହେଉଛି ଶୁକ୍ରବାର ଆଉ ବହୁତ ଦିନ ପରେ ଆଜି ଆମ ଘରକୁ ଆସିଛି ଦେଶୀ ଚିକେନ୍ ଆଉ ତାକୁ ମୋର ଖାଇବାକୁ କେବେଠୁ ଇଚ୍ଛା ଥିଲା, ତ ଫାଇନାଲି ଆଜି ଆସିଛି ଆଉ ରୋଷେଇ ତାକୁ ମୁଁ କରିବି। ହଜବେଣ୍ଡ ତ ଖାଇକି ପଳେଇଲେଣି, ତାଙ୍କ ପାଇଁ ସେ ପଖାଳ ଖାଇକି ଗଲେ, ତା ସାଙ୍ଗରେ ମାଛ ଭଜା ଏମିତି ସେ ଖାଇକି ଗଲେ। ତ ଫ୍ରେଣ୍ଡ, ଦେଖନ୍ତୁ ଏବେ କେତେ ଜୋରସେ ପାଣି ଫୁଟିଲାଣି। ତ ଏବେ ମୁଁ ଯାଉଛି ଚାଉଳ ଏଥିରେ ପକେଇଦେବି। ତ ଚାଲନ୍ତୁ ପିଆଜ ବାହାର କରିଦେବା। ଛୋଟ ଛୋଟ ପିଆଜ ନେବା, କୁନି କୁନି ପିଆଜ ହେଲା। ତାପରେ ନେବା ରସୁଣ ଆଉ ଆଳୁ ତ ମୁଁ ନେଇଯାଇଥିଲି। ତ ଏଇଗୁଡ଼ା ଆକ୍ଚୁଆଲି ହେଉଛି ଆମର କ'ଣ କହିଲେ, ଏଇଟା ଏଇ ଅଦାଟା ମାନେ ରାଗ ଅଦା ନୁହେଁ, ଏଇଟା ହେଉଛି ଆମ୍ବ ଅଦା। ତ ଏଇଗୁଡ଼ାକୁ ତ ମାନେ ମୋତେ ଫ୍ରିଜ୍ରୁ ବାହାର କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଗୋଟେ ପିଆଜ ନେଇ ଆସିବା, ବଡ଼ଟା ହେଲେ ଏବେ ହେଇଯିବ। ଆଳୁକୁ ଅଲରେଡ଼ି ମୁଁ କାଟିକି ଧୋଇକି ରଖିଦେଇଛି। ତ ଫ୍ରେଣ୍ଡ, ସେଇଠି ରହିଲା ଚିକେନ୍, ଦେଶୀ ଚିକେନ୍। ତ ଏଇଟାକୁ ମୁଁ ତ ଭଲସେ କ୍ଲିନ୍ କରିକି ରଖାଯାଇଛି। ତ ୟାକୁ ମୁଁ ମ୍ୟାରିନେଟ୍ କିଛି କରିନି। ତ ଏଥିରେ ଟିକେ ମୁଁ ପକେଇଦେବି ଲେମ୍ବୁ ରସ ଆଉ ହଳଦୀ ଟିକେ, ସୋରିଷ ତେଲ ଟିକେ, ଲୁଣ ଦେବାନି, ବାସ୍ ସେତିକି ଦେବା। ତ ଚାଲନ୍ତୁ ତାକୁ ଟିକେ ମ୍ୟାରିନେଟ୍ କରିଦେବା। ତ ସିଦ୍ଧିକୁ ମୁଁ ଏଇଠି ଦେଇଛି, ଯେଉଁ ଲେମ୍ବୁଟାକୁ ଚିପୁଡ଼ିଲି ଚିକେନରେ, ତ ସେଇ ତାର ରସଟା ଚିପୁଡ଼ି ସାରିଲା ପରେ ଦେଖା ସିଦ୍ଧି, ତାର ଯେଉଁ ଏଇଟା ଏମିତି ରହିବ ଖାଲିଟା। ଏଇଟାକୁ ଆପଣ କ'ଣ କରିବେ ନେ, ତ ଏଇଟାକୁ ଆପଣ କ'ଣ କରିବେ ନା, ଆପଣଙ୍କର ଯେକୌଣସି ଜାଗା କଳା ପଡ଼ିଥିବ, ସେ ଜାଗାରେ ଆପଣ ଏଇଟାକୁ ଏମିତି ରଫ୍ କରି କରିଦେବେ। ତ ଦେଖା, ତ ଏଇ ଯେଉଁ କଳା ଇଏ ଗୁଡ଼ାକ ପଳେଇବ। ଇଏ ଯେଉଁ କହୁଣୀ ଦେଇକି ବସି ପଡ଼ୁଛି, ସେଥିପାଇଁ କି ତାର ଏମିତି କଳା ପଡ଼ିଯାଉଛି। ଆପଣଙ୍କର ଗୋଡ଼ରେ ବି ମଧ୍ୟ ଏମିତି ହେଉଥିବ, ତ ଏଇଟା ଲଗେଇ ପାରିବେ। ଆଉ ତାପରେ ଏଥିରେ ମୁଁ ଟିକେ ଦେଇଦେଲି ହଳଦୀ ଗୁଣ୍ଡ। ତାପରେ ଏଥିରେ ଦେଇଦେବ ଟିକେ ସୋରିଷ ତେଲ। ତ ବର୍ତ୍ତମାନ ୟାକୁ ଆମେ ଭଲ ଭାବେ ମିଶାଇଦେବା ହାତରେ। ଖରା ଆଜି ଭୀଷଣ, ଦେଖିପାରୁଥିବେ। ଆଜି ମେଘୁଆ ଫେଘୁଆ ପାଗ କିଛି ବି କରିନି। ତ ଆମର ଏବେ ଚିକେନଟା ଭଲସେ ଗୋଳି ହେଇଗଲା। ମୁଁ ଆଜି ୟାକୁ ଚିକେନ୍ କହିବି ନା, ଆଜି ୟାକୁ ଦେଶୀ ଚିକେନ୍ କହିବି, କାରଣ ଦେଶୀ ଚିକେନଟା ନା, ତାର ଗୋଟେ ନାଁ ଅଛି, ତାକୁ ଖାଲି ଚିକେନ୍ କାହିଁ କହିବା? ଖାଲି ଚିକେନ୍ ହେଲା ବ୍ରଏଲର ଚିକେନ୍, ଚିକେନ୍ ହେଇଗଲା, ସରି, ଚିକେନ୍। ତ ଏଟାକୁ ମୁଁ ଟିକେ ଏବେ ଘୋଡ଼େଇ ଦେବି। ତ ଆଉ ଟିକେ ସମୟ ପରେ ବନେଇବା।
ତ ଏପଟେ ଆଳୁଟାକୁ ମୁଁ ଭାଜୁଛି, ମାନେ ଭାଜୁଛି ମାନେ ତେଲରେ ଟିକେ ଛାଣି ଦେଉଛି। ଏତିକି ଟିକେ ତେଲ ଥିଲା ଆଉ ପାମ୍ପଡ଼ ଫାମ୍ପଡ଼ ଛଣା ହେଇଥିଲା, ତ ମୁଁ କହିଲି ସେଇ ତେଲରେ ଟିକେ ଆଳୁଟାକୁ ଫ୍ରାଏ କରିଦେବା। ତ ଏଇଟା ଭଲସେ ଫ୍ରାଏ ହେଇଗଲା ପରେ ବାହାର କରିଦେବା। ତାପରେ ଏପଟେ ଦେଖନ୍ତୁ, ପିଆଜଟା ଆଉ ଟିକେ ଜରି ଆସିବ, ଆସିଲେଣି। ଆଉ ଟିକେ ଜରି ଆସିଲେ ଆମେ ଏଥିରେ ଅଦା ରସୁଣର ପେଷ୍ଟକୁ ପକାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜଟା ଏବେ ଜରି ଆସିଲାଣି। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟକୁ ପକାଇଦେଲି। ତ ଏଠି ମୁଁ କିଛି ଶୁଖିଲା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡଟା ଟିକେ ଅଧିକା ନେଇଛି। ଜିରା ଗୁଣ୍ଡଟା ଟିକେ କମ୍ ନେବେ, ଧନିଆ ଗୁଣ୍ଡଟା ଜିରା ଗୁଣ୍ଡଠୁ ଟିକେ ଅଧିକା ନେବେ। ମାନେ 1.5 ଚାମଚ ମୁଁ ଏଠି ଧନିଆ ଗୁଣ୍ଡ ରଖିଛି, ଏଠି ହାଫ୍ ଚାମଚ ମୁଁ ରଖିଛି ଆମର ଜିରା ଗୁଣ୍ଡ, ଆଉ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚଠୁ ଟିକେ ଅଧିକା, ମାନେ ଗୋଟେ ଚାମଚ ପାଖାପାଖି ରଖିଛି ଲଙ୍କା ଗୁଣ୍ଡ। ତ ଏଥିରେ ଟିକେ ପାଣି ମିଶାଇକି ଆକୁ ପେଷ୍ଟ ବନେଇ ଦେଇକି ତାପରେ ଏଇଟାକୁ, ତ ଏଇଥିରେ ଟିକେ ଆମେ ପାଣି ମିଶାଇ ଦେଇକି ଆର ଗୋଟେ ମିକ୍ସ ପ୍ରସ୍ତୁତ କରିଦେବା। ତ ଅଦା ରସୁଣ ପେଷ୍ଟ ଆଉ ପିଆଜ ଭଲସେ ଆମର ଭାଜି ହେଇଗଲାଣି। ତ ଏବେ ଜାଳଟାକୁ ଟିକେ ଅଧିକା ଦେଇକି ଏଇ ଯେଉଁ ଆମେ ପକେଇଲେ ଗୁଣ୍ଡ ମସଲାର ପେଷ୍ଟଟାକୁ ଏଥିରେ ପକେଇଦେବା। ପକେଇକି ଭଲସେ କଷିବା। ଏଇଟା ଭଲସେ କଷି ସାରିଲା ପରେ ଏଥିରେ ଆମେ ଲୁଣ ଆଉ ଚିକେନ୍ ମସଲା ପାଉଡ଼ର ଦେଇକି ତାପରେ ଚିକେନ୍ ପକେଇବା। ବାह, ସିଧି ଲଗେଇ ଦେଲା ଆଜି ଗ୍ୟାସ୍। ନାଇଁ, ଥାଉ, ସେଟା ସିମ୍ କରିଦେ, ସିମ୍ କରିଦେ। ତ ବର୍ତ୍ତମାନ ଆମର ଚିକେନ ର ମସଲାଟା ଅଲମୋଷ୍ଟ ରେଡ଼ି। ସେଥିରେ ମାନେ ଚିକେନ ମସଲା ପଡ଼ିନି, ଏବେ ଚିକେନ ମସଲା ମୁଁ ପକେଇଲି। ସେମିତି ପେଷ୍ଟ କଲା ଭଳିଆ ପାଣି ପକେଇକି କରିଦେଲି, ପକେଇଦେଲି। ପକେଇକି ପୁଣି ଆଉ ଟିକେ ଘାଣ୍ଟି ଦେବା। ଟିକେ ଘାଣ୍ଟି ସାରିଲା ପରେ ତାପରେ ଏଠି ମୁଁ ରଖିଛି କାଟିକି ଟମାଟୋ ଅଳ୍ପ ଟିକେ, ତାକୁ ପକେଇଦେବା। ତ ଟମାଟୋ ପଡ଼ି ସାରିଲା ପରେ ଏବେ ଟିକେ ଆମେ ଲୁଣ ପକେଇଦେବା ଅଳ୍ପ ଟିକେ, ବାସ୍। ପକେଇକି ଘାଣ୍ଟିକି ଟିକେ ମିଶେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ମସଲାଟା ରେଡ଼ି। ଏବେ ଏଥିରେ ପକେଇବା ଆମେ କ'ଣ ନା ଚିକେନ୍, ମ୍ୟାରିନେଟ୍ ଚିକେନକୁ ଏଥିରେ ଦେଇଦେବା। ଦେଶୀ ଚିକେନକୁ, ସରି। ଚିକେନକୁ ଦେଇକି ତାପରେ ତାକୁ କଷିବା। ତ ଏବେ ଚାଲନ୍ତୁ ତାକୁ ଟିକେ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚିକେନ୍, ଆଳୁ ସବୁ ପଡ଼ିଯାଇଛି ଆଉ ଏଇଟା ବର୍ତ୍ତମାନ ଭଲସେ କ'ଣ ହେଉଛି, କଷି ହେଉଛି, ବସିଛି ପୁରା ହେଲା। ଏଇଠି 2ଟା ଡାଲଚିନି ଆଉ ଗୁଜୁରାତିକୁ ଭଲସେ ରୋଷ୍ଟ କରିନେଇଛି। ଏବେ ଏଇଟାକୁ କୁଟିଦେବା। କୁଟିକି ଆର ଗୋଟେ ପାଉଡ଼ର ବନେଇକି ଆମେ ଚିକେନରେ ପକେଇଦେବା ଲାଷ୍ଟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିକେନ୍ କରି ପୁରା ରେଡ଼ି। ବର୍ତ୍ତମାନ ଏଥିରେ ଆମେ ଗରମ ମସଲା ପକାଇବା। ତ ଗରମ ମସଲାଟା ଏଇଟା ହେଉଛି ଡାଲଚିନି ଆଉ ଆମର ଗୁଜୁରାତିର ମୁଁ ଟିକେ ହାଲକା ତାକୁ ରୋଷ୍ଟ କରିକି ଏଟାକୁ ପାଉଡ଼ର ବନେଇ ଦେଇଛି। ତ ଏବେ ଏଇଟାକୁ ପକାଇଦେବା। ସେଥିପାଇଁ ଏମିତି ଟିକେ ଦର ଛେଚା ହେଇକି ଅଛି, ଦେଖିପାରୁଥିବେ, ବଢ଼ିଆ ବାସ୍ନା ଆସେ। ତାପରେ ଏଥିରେ ପକାଇଦେବା ଆମର ଧନିଆ ପତ୍ର ଟିକେ, ବଢ଼ିଆ ବାସ୍ନା ହେବ ଏବେ। ତ ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ବାସ୍ନା ପଳେଇବ ନା, ତ ଆକୁ ବନ୍ଦ କରିଦେବା। ଏଇଠି ମୁଁ ସାଲାଡ଼ ବି ବନେଇ ଦେଇଛି। ତ ଏଟାକୁ ଏବେ ମୁଁ ଲୁଣ ପକେଇନି, ଖାଇଲା ବେଳେ ହିଁ ଲୁଣ ଆଡ଼୍ କରିବା, ଆଉ ସବୁ ପକେଇ ଦେଇଛି। ତ ବର୍ତ୍ତମାନ ଏଟାକୁ କଭର୍ କରିଦେବା। ଖରାରେ ବାହାରିକି ଚାଲିଲି କୁଆଡ଼େ? କେତେକ ଚପଲ ଦେଖୁଛନ୍ତି, ଚପଲ ଦୋକାନଟେ ହେଇଯିବ ଏ ଯେତିକି ଚପଲ ଥୁଆ ହେଇଛି ଆମର, ଆଉ ଆମ ସାଇଡ଼୍ ଘରେ ବି ଅଛନ୍ତି। ହଉ, ଦେଖନ୍ତୁ କେତେ ଖରା। ଏଇ ଖରାରେ ମଣିଷକୁ ଯିବାକୁ ପଡ଼ିବ ଏବେ ହସ୍ପିଟାଲ। କମ୍ଫର୍ଟେବଲ୍ ଅଛି, କ୍ଲିୟର ଦେଖାଯାଉଛି ସବୁ? ଡିଷ୍ଟାନ୍ସରେ ଖାଲି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଲୁ ଖାଇବା ପାଇଁ କି। ଖରାରେ ପୁରା ଆସିକି ଏତେ ଭୋକ ନାଇଁ ସିଦ୍ଧି, ଭୀଷଣ ଭୋକ।
ଦେଖନ୍ତୁ ମୋ ନ୍ୟୁ ଚଷମା।
ଆଉ ସିଦ୍ଧିର ନୂଆ ଚଷମା ପଳେଇ ଆସିଲା, ଲଗେଇଛି ସେ। ଆଉ ସେମିତି ଲଗେଇକି ରହିବ ଦିନ ସାରା, ଖାଲି ଶୋଇଲା ବେଳେ ହିଁ ସେ ଇଏ କରିବ। ନାଇଁ, ନେଇକି ଖା। ଶୋଇଲା ବେଳେ ହିଁ ସେ ଖାଲି ଚଷମା ବାହାର କରିବ, ନହେଲେ ଆଉ ସବୁ ସମୟରେ ହିଁ ଚଷମା ଲଗେଇ ରହିବ। -3.5, ଭାବନ୍ତୁ କେତେ ଅଧିକା।
ନାଇସ୍।
ଚିକେନଟା ବହୁତ ହିଁ ଟେଷ୍ଟ ହେଇଛି, ନାଇଁ ଦିଦି?
ତାପରେ ଦେଶୀ ଚିକେନଟା ବି।
ଦେଶୀ ଚିକେନ ଯାହା, ମଟନ୍ ସେୟା, କାରଣ ମଟନ ରେଟ୍ ଯେତିକି, ଇଏ ବି ସେତିକି ପାଖାପାଖି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। I Hope କି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ବା ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ଅଲରେଡ଼ି।